ଓମ୍ ଶାନ୍ତି। 22/10/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସବୁଠାରୁ ମଧୁର ଅକ୍ଷର ହେଲା ବାବା। ତୁମ ମୁଖରୁ ସର୍ବଦା ବାବା ବାବା ଶବ୍ଦ ବାହାରୁ। ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେଇ ଚାଲ। ସବୁଠାରୁ ମଧୁର ଅକ୍ଷର ହେଲା ବାବା। ତୁମ ମୁଖରୁ ସର୍ବଦା ବାବା ବାବା ଶବ୍ଦ ବାହାରୁ। ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେଇ ଚାଲ। ପ୍ରଶ୍ନ: ସତ୍ୟଯୁଗରେ ମନୁଷ୍ୟଙ୍କଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ କେହି ବି ରୋଗୀ ହେବେ ନାହିଁ, କାହିଁକି? ସତ୍ୟଯୁଗରେ ମନୁଷ୍ୟଙ୍କଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ କେହି ବି ରୋଗୀ ହେବେ ନାହିଁ, କାହିଁକି? ଉତ୍ତର: କାହିଁକି ନା ସଙ୍ଗମ ଯୁଗରେ ବାବା ସମସ୍ତ ଆତ୍ମାମାନଙ୍କର ଏବଂ ବେହଦ ସୃଷ୍ଟିର ଏପରି ଅପରେସନ୍ କରି ଦେଉଛନ୍ତି, ଯାହାକି ରୋଗର ଚିହ୍ନବର୍ଣ୍ଣ ହିଁ ରହୁନାହିଁ। କାରଣ ବାବା ହେଉଛନ୍ତି ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର। ବର୍ତ୍ତମାନ ସାରା ସୃଷ୍ଟି ଯାହାକି ରୋଗୀ ହୋଇଯାଇଛି, ସେହି ସୃଷ୍ଟିରେ ପୁଣି ଦୁଃଖର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ। ତେଣୁ ବର୍ତ୍ତମାନ ଦୁଃଖରୁ ମୁକ୍ତ ରହିବା ପାଇଁ ବହୁତ ବହୁତ ବାହାଦୁର ହେବାକୁ ପଡ଼ିବ। ଗୀତ ତୁମ୍ହେଁ ପାଗେ ହମନେ। ଓମ୍ ଶାନ୍ତି। ଦୁଇଥର ଓମ୍ ଶାନ୍ତି ମଧ୍ୟ କହିପାରିବ। ଏହାଦ୍ୱାରା ଆତ୍ମା ନିଜର ପରିଚୟ ଦେଉଛି। ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଆତ୍ମାର ନିବାସ ସ୍ଥାନ ଶାନ୍ତିଧାମ। ଆମେ ସମସ୍ତେ ବାବାଙ୍କର ସନ୍ତାନ। ସବୁ ଆତ୍ମାମାନେ ଓମ୍ କହୁଛନ୍ତି। ସେଠାରେ ଆମେ ସମସ୍ତେ ଭାଇ ଭାଇ, ପୁଣି ଏଠାରେ ଭାଇ ଭଉଣୀ ହେଉଛୁ। ଏବେ ଭାଇ ଭଉଣୀରୁ ସମ୍ପର୍କ ଆରମ୍ଭ ହେଉଛି। ବାବା ବୁଝାଉଛନ୍ତି, ସମସ୍ତେ ମୋର ସନ୍ତାନ। ବ୍ରହ୍ମାଙ୍କର ମଧ୍ୟ ତୁମେ ସନ୍ତାନ। ସେଥିପାଇଁ ଭାଇ ଭଉଣୀ ଅଟ। ତୁମର ଆଉ କୌଣସି ସମ୍ବନ୍ଧ ନାହିଁ। ପ୍ରଜାପିତାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ। ପୁରୁଣା ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ବାବା ହିଁ ଆସୁଛନ୍ତି। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ପୁଣି ନୂଆ ସୃଷ୍ଟି ରଚନା କରୁଛନ୍ତି। ବ୍ରହ୍ମାଙ୍କ ସହିତ ମଧ୍ୟ ସମ୍ବନ୍ଧ ରହିଛି ନା? ଏହି ଯୁକ୍ତି ମଧ୍ୟ କେତେ ଭଲ। ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ପରସ୍ପର ଭାଇ ଭଉଣୀ ଭାବିବା ଦରକାର। ବିକାରୀ ଦୃଷ୍ଟି ରଖିବା ଅନୁଚିତ। ଏଠାରେ ତ କୁମାର କୁମାରୀମାନେ ଆୟୁରେ ବଡ଼ ହେଉଥିବାରୁ ଆଖି ମଧ୍ୟ କ୍ରିମିନାଲ ହୋଇଯାଉଛି। ପୁଣି ବିକାରୀ କାର୍ଯ୍ୟ କରୁଛନ୍ତି। ରାବଣ ରାଜ୍ୟରେ ବିକାରୀ କାର୍ଯ୍ୟ ହେଉଛି। ସତ୍ୟଯୁଗରେ ବିକାରୀ କାର୍ଯ୍ୟ ହେବ ନାହିଁ। ବିକାରୀ ଅକ୍ଷର ହିଁ ରହିବ ନାହିଁ। ଏଠାରେ ତ ବହୁତ ବିକାରୀ କାର୍ଯ୍ୟ ହେଉଛି। ସେଥିପାଇଁ ପୁଣି କୋର୍ଟ ଆଦି ମଧ୍ୟ ରହିଛି। ସେଠାରେ କୋର୍ଟ ଆଦି ମଧ୍ୟ ରହିବ ନାହିଁ। ଆଶ୍ଚର୍ଯ୍ୟର କଥା ଅଟେ ନା? ନା ପୁଲିସ, ନା ଜେଲ୍, ନା ଚୋର ଆଦି ରହିବେ। ଏସବୁ ଦୁଃଖର କଥା, ଯାହା ଏଠାରେ ହିଁ ହେଉଛି। ସେଥିପାଇଁ ପିଲାମାନଙ୍କୁ ବୁଝାଯାଉଛି। ଏହା ତ ହେଉଛି ହାର ଜିତ୍ ଏବଂ ସୁଖ ଦୁଃଖର ଖେଳ। ଏହାକୁ ମଧ୍ୟ ତୁମେ ବୁଝୁଛ। ଗାୟନ ରହିଛି, ଅଧାକଳ୍ପ ନିମନ୍ତେ ମାୟାଠାରୁ ହାରିବା। ବାବା ଆସି ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ପୁଣି ଅଧାକଳ୍ପ ମାୟାଠାରୁ ହାରିବାକୁ ପଡ଼ୁଛି। ଏହା କୌଣସି ନୂଆ କଥା ନୁହେଁ। ଏହା ତ ସାଧାରଣ ପଇସାକର ଖେଳ। ପୁଣି ମୋତେ ମନେ ପକାଇ ନିଜର ରାଜ୍ୟଭାଗ୍ୟ ଅଧାକଳ୍ପ ପାଇଁ ନେଉଛ। ରାବଣ ରାଜ୍ୟରେ ମୋତେ ଭୁଲି ଯାଇଛ। ରାବଣ ଶତ୍ରୁ ଅଟେ। ତାଙ୍କୁ ପ୍ରତ୍ୟେକ ବର୍ଷ ଭାରତବାସୀ ହିଁ ଜଳାଉଛନ୍ତି। ଯେଉଁ ଦେଶରେ ବହୁତ ଭାରତବାସୀ ଥିବେ, ସେଠାରେ ମଧ୍ୟ ଜଳାଉଥିବେ। କହନ୍ତି, ଏହା ଭାରତବାସୀମାନଙ୍କର ଧର୍ମର ଉତ୍ସବ ଅଟେ। ଦଶହରା ପାଳନ କରୁଥିବାରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ବୁଝାଇବାକୁ ହେବ। ସେସବୁ ତ ହଦ୍ର କଥା। ବର୍ତ୍ତମାନ ତ ସାରା ବିଶ୍ୱରେ ରାବଣ ରାଜ୍ୟ ଚାଲିଛି। କେବଳ ଲଙ୍କାରେ ନୁହେଁ, ବିଶ୍ୱ ତ ବହୁତ ବଡ଼ ଅଟେ ନା? ବାବା ବୁଝାଉଛନ୍ତି ଯେ ଏହି ସାରା ସୃଷ୍ଟି ସାଗର ଉପରେ ଆଧାରିତ ଅଛି। ମନୁଷ୍ୟ କହୁଛନ୍ତି, ତଳେ ଏକ ବଳଦ ଅଥବା ଗାଈ ଅଛି, ଯାହାର ଶିଙ୍ଘ ଉପରେ ସୃଷ୍ଟି ଛିଡ଼ା ହୋଇଛି। ପୁଣି ଥକିଗଲେ ଶିଙ୍ଘ ବଦଳାଇଥାନ୍ତି। ବାସ୍ତବରେ ଏହିପରି କଥା ନୁହେଁ। ପୃଥିବୀ ତ ପାଣି ଉପରେ ଅଛି। ଚତୁର୍ଦିଗରେ ପାଣି ହିଁ ପାଣି ରହିଛି। ବର୍ତ୍ତମାନ ସାରା ଦୁନିଆରେ ରାବଣ ରାଜ୍ୟ ରହିଛି। ପୁଣି ରାମ ଅଥବା ଈଶ୍ୱରୀୟ ରାଜ୍ୟ ସ୍ଥାପନ କରିବା ନିମନ୍ତେ ବାବାଙ୍କୁ ଆସିବାକୁ ପଡ଼ୁଛି। କେବଳ ଈଶ୍ୱର କହିବା ଦ୍ୱାରା କହିଦେଉଛନ୍ତି ଯେ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସବୁକିଛି କରିପାରିବେ।
ଫାଲତୁ ମହିମା ହୋଇଯାଉଛି। ବାବାଙ୍କ ସହ ଏତେ ସ୍ନେହ ରହୁନାହିଁ। ଏଠାରେ ଈଶ୍ୱରଙ୍କୁ ବାବା ବୋଲି କୁହାଯାଉଛି। ବାବା କହିବା ଦ୍ୱାରା ସମ୍ପତ୍ତି ମଧ୍ୟ ମିଳିବା ଉଚିତ। ଶିବବାବା କହୁଛନ୍ତି, ସର୍ବଦା ବାବା ବାବା କହିବା ଦରକାର। ଈଶ୍ୱର ଅଥବା ପ୍ରଭୁ ଆଦି ଅକ୍ଷର ଭୁଲିଯିବା ଉଚିତ। ବାବା କହୁଛନ୍ତି, ମୋତେ ମନେ ପକାଅ। ପ୍ରଦର୍ଶନୀରେ ଯେବେ ବୁଝାଉଛ, ତେବେ ଘଡ଼ିକୁ ଘଡ଼ି ଶିବ ବାବାଙ୍କର ପରିଚୟ ଦିଅ। ଏକମାତ୍ର ଶିବ ବାବା ସର୍ବୋଚ୍ଚ ଅଟନ୍ତି, ଯାହାଙ୍କୁ ଗଡ୍ ଫାଦର ବୋଲି କୁହାଯାଉଛି। ମୁସଲମାନମାନେ ଆଲ୍ଲା କହୁଛନ୍ତି। ସକାଳୁ 10 ମିନିଟ୍ ବସି କୋରାନର ଅର୍ଥ କରିଥାନ୍ତି ଯେ ଆଲ୍ଲା ମିଆଁ କହିଛନ୍ତି, କାହାକୁ ଦୁଃଖ ଦେବା ଅନୁଚିତ, ଏହା କରିବା ଅନୁଚିତ। ଏପରି ଭାବୁନାହାନ୍ତି ଯେ ବାବା କହୁଛନ୍ତି। ବାବା ଅକ୍ଷର ସବୁଠାରୁ ମିଠା ଅଟେ। ଶିବ ବାବା ଶିବ ବାବା ମୁଖରୁ ବାହାରୁ। ମୁଖ ମନୁଷ୍ୟମାନଙ୍କର ରହିଛି। ଗାଈ ମୁଖରୁ ଏ ଶବ୍ଦ ବାହାରି ପାରିବ ନାହିଁ। ତୁମେ ହେଉଛ ଶିବ ଶକ୍ତି। ତୁମ ମୁଖ କମଳରୁ ଜ୍ଞାନ ଅମୃତ ବାହାରୁଛି। ତୁମର ନାମ ପ୍ରସିଦ୍ଧ କରିବା ପାଇଁ ଗୋମୁଖ କହିଦେଇଛନ୍ତି। ଗଙ୍ଗା ନିମନ୍ତେ ଏପରି କହିବେ ନାହିଁ। ମୁଖ କମଳରୁ ବର୍ତ୍ତମାନ ଅମୃତ ବାହାରୁଛି। ଜ୍ଞାନ ଅମୃତ ପିଇ ପୁଣି ବିଷ ପିଇ ପାରିବେ ନାହିଁ। ଅମୃତ ପିଇବା ଦ୍ୱାରା ତୁମେ ଦେବତା ହେଉଛ। ଏବେ ମୁଁ ଆସିଛି ଅସୁରମାନଙ୍କୁ ଦେବତା କରାଇବା ପାଇଁ। ତୁମେ ଏବେ ଦୈବୀ ସମ୍ପ୍ରଦାୟ ହେଉଛ। ସଙ୍ଗମ ଯୁଗ କେବେ କିପରି ହେଉଛି, ଏକଥା ମଧ୍ୟ କାହାକୁ ଜଣାନାହିଁ। ତୁମେ ଜାଣିଛ ଯେ ଆମେ ବ୍ରହ୍ମା କୁମାର କୁମାରୀ ପୁରୁଷୋତ୍ତମ ସଙ୍ଗମଯୁଗୀ ଅଟୁ। ବାକି ସମସ୍ତ ମନୁଷ୍ୟ କଳିଯୁଗୀ ଅଟନ୍ତି। ତୁମର ସଂଖ୍ୟା କେତେ କମ୍। ତୁମ ପାଖରେ କଳ୍ପବୃକ୍ଷର ଜ୍ଞାନ ମଧ୍ୟ ରହିଛି। ବୃକ୍ଷ ପ୍ରଥମେ ଛୋଟ ହୋଇ ପରେ ବୃଦ୍ଧି ହୋଇଥାଏ। ସେଥିପାଇଁ କେତେ ଉଦ୍ଭାବନ ବାହାର କରୁଛନ୍ତି ଯେ ପିଲା କିପରି କମ୍ ଜନ୍ମ ହେବେ। କିନ୍ତୁ ମନୁଷ୍ୟ କିଛି ଚାହୁଁଛି, ହେଉଛି ଅନ୍ୟ କିଛି। ସମସ୍ତଙ୍କର ମୃତ୍ୟୁ ତ ହେବ ନିଶ୍ଚୟ। ମନେକର ଫସଲ ବହୁତ ଭଲ ହୋଇଥିବ, କିନ୍ତୁ ଅଧିକ ବର୍ଷା ହେବା ଦ୍ୱାରା କେତେ କ୍ଷତି ହୋଇଯାଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ତ କେହି ଜାଣିନଥାନ୍ତି। ଏଠାରେ ତ କୌଣସି କଥାର ଠିକଣା ନାହିଁ। କେଉଁଠି ଫସଲ ଉପରେ ବରଫ ପଡ଼ୁଛି, କେତେ କ୍ଷତି ହୋଇଯାଉଛି। ବର୍ଷା ନହେଲେ ମଧ୍ୟ କ୍ଷତି। ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଉଛି। ଏସବୁ ତ ହେବ। ଏଥିରୁ ବଞ୍ଚିବା ନିମନ୍ତେ ବହୁତ ବାହାଦୁର ହେବାକୁ ପଡ଼ିବ। କାହାର ଅପରେସନ୍ ହେଲେ କେତେକ ଏସବୁ ଦେଖିପାରନ୍ତି ନାହିଁ। ଦେଖିବା ମାତ୍ରେ ହିଁ ବେହୋସ ହୋଇଯାଆନ୍ତି। ବର୍ତ୍ତମାନ ସାରା ଛି ଛି ବିକାରୀ ସୃଷ୍ଟିର ଅପରେସନ୍ ହେବ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ଅପରେସନ୍ କରୁଛି। ବର୍ତ୍ତମାନ ସମଗ୍ର ସୃଷ୍ଟି ରୋଗୀ ହୋଇଯାଇଛି। ବାବାଙ୍କର ନାମ ମଧ୍ୟ ଅବିନାଶୀ ସର୍ଜନ ଅଟେ। ସେ ସାରା ବିଶ୍ୱର ଅପରେସନ୍ କରିଦେବେ। ଫଳରେ ବିଶ୍ୱବାସୀଙ୍କୁ କେବେ ଦୁଃଖ ହେବ ନାହିଁ। କେତେ ବଡ଼ ସର୍ଜନ ଅଟନ୍ତି। ଆତ୍ମାମାନଙ୍କ ସହିତ ବେହଦ ସୃଷ୍ଟିର ମଧ୍ୟ ଅପରେସନ୍ କରିବେ। ସେଠାରେ ମନୁଷ୍ୟ କ'ଣ ଜୀବଜନ୍ତୁ ମଧ୍ୟ ରୋଗୀ ହେବେ ନାହିଁ। ବାବା ବୁଝାଉଛନ୍ତି, ମୋର ଏବଂ ପିଲାମାନଙ୍କର ଅଭିନୟ କ'ଣ? ଏହାକୁ କୁହାଯାଉଛି ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ, ଯେଉଁ ଜ୍ଞାନକୁ ତୁମେ ହିଁ ଗ୍ରହଣ କରୁଛ। ପିଲାମାନଙ୍କର ପ୍ରଥମେ ଏହି ଖୁସି ରହିବା ଉଚିତ। ଆଜି ସଦ୍ଗୁରୁବାର ଅଟେ। ସର୍ବଦା ସତ କହିବା ଉଚିତ। ବ୍ୟାପାରରେ ମଧ୍ୟ କହିଥାନ୍ତି ନା, ସତ୍ୟ କୁହ, ଠକାମି କର ନାହିଁ। ତଥାପି ଲୋଭଗ୍ରସ୍ତ ହୋଇ ଅଧିକ ଦାମ କହି ସଉଦା କରିଥାନ୍ତି। କେହି କେବେ ସତ୍ୟ କହୁନାହାନ୍ତି, ମିଛ ହିଁ ମିଛ କହୁଛନ୍ତି। ସେଥିପାଇଁ ସତକୁ ମନେ ପକାଉଛନ୍ତି। କହନ୍ତି ନା, ସତ ନାମ ସଙ୍ଗ ଅଟେ। ଏବେ ତୁମେ ଜାଣୁଛ, ଯେଉଁ ବାବା ସତ୍ୟ ଅଟନ୍ତି, ସେ ହିଁ ଆମ ଆତ୍ମାମାନଙ୍କ ସାଙ୍ଗରେ ଯିବେ। ବର୍ତ୍ତମାନ ସତ ସହିତ ତୁମ ଆତ୍ମାମାନଙ୍କର ସଙ୍ଗ ହୋଇଥିବାରୁ ତୁମେ ହିଁ ସାଥିରେ ଯିବ। ତୁମେମାନେ ଜାଣିଛ ଯେ ଶିବ ବାବା ଆସିଛନ୍ତି, ଯାହାଙ୍କୁ ସତ୍ୟ ବୋଲି କୁହାଯାଉଛି। ସେ କଳ୍ପରେ ଥରେ ମାତ୍ର ଆମ ଆତ୍ମାମାନଙ୍କୁ ପବିତ୍ର କରାଇ ସାଥିରେ ନେଇଯିବେ। ସତ୍ୟଯୁଗରେ ଏପରି କହନ୍ତି ନାହିଁ ଯେ ରାମ ନାମ ସତ୍ୟ ହେ। ନା, ବାବା କହୁଛନ୍ତି, ଏବେ ମୁଁ ତୁମମାନଙ୍କ ପାଖକୁ ଆସିଛି, ନୟନ ଉପରେ ବସାଇ ନେଇଯିବି। ଏହା ନୟନ ନୁହେଁ, ତୃତୀୟ ନେତ୍ର। ତୁମେ ଜାଣିଛ ବର୍ତ୍ତମାନ ବାବା ଆସିଛନ୍ତି, ସାଥିରେ ନେଇଯିବେ। ଶଙ୍କରଙ୍କର ବରଯାତ୍ରୀ ନୁହେଁ, ଏହା ଶିବ ସନ୍ତାନମାନଙ୍କର ବରଯାତ୍ରୀ ଅଟେ। ସେ ପତିମାନଙ୍କର ପତି ମଧ୍ୟ ଅଟନ୍ତି। କହୁଛନ୍ତି, ତୁମେ ସମସ୍ତେ କନ୍ୟା ଅଟ, ମୁଁ କନ୍ୟାମାନଙ୍କର ପତି। ତୁମେ ସମସ୍ତେ ପ୍ରେମିକା ଅଟ, ମୁଁ ହେଉଛି ପ୍ରେମିକ। ପ୍ରେମିକ ଜଣେ ଥାନ୍ତି ନା? ତୁମେ ଅଧାକଳ୍ପରୁ ପ୍ରେମିକଙ୍କର ପ୍ରେମିକା ହୋଇଛ। ବର୍ତ୍ତମାନ ମୁଁ ଆସିଛି। ତୁମେ ସମସ୍ତେ ଭକ୍ତିନୀ ଅଟ। ଭକ୍ତମାନଙ୍କର ରକ୍ଷାକର୍ତ୍ତା ଭଗବାନ ଅଟନ୍ତି।
ଶରୀର ସହିତ ଆତ୍ମା ଭକ୍ତି କରୁଛି। ସତ୍ୟଯୁଗ ତ୍ରେତାରେ ଭକ୍ତି ରହିବ ନାହିଁ। ଭକ୍ତିର ଫଳ ସତ୍ୟଯୁଗରେ ଭୋଗ କରୁଛ, ଯାହା ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଇଛି। ସେ ତୁମର ପ୍ରେମିକ ଅଟନ୍ତି, ଯିଏକି ତୁମକୁ ସାଥିରେ ନେଇଯିବେ। ପୁଣି ତୁମେ ନିଜର ପୁରୁଷାର୍ଥ ଅନୁସାରେ ରାଜ୍ୟଭାଗ୍ୟ ନେବ। ଏକଥା କେଉଁଠାରେ ମଧ୍ୟ ଲେଖାଯାଇ ନାହିଁ। କହନ୍ତି ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ତୁମେ ସମସ୍ତେ ପାର୍ବତୀ ଅଟ। ମୁଁ କଥା ଶୁଣାଉଥିବା ଅମରନାଥ ଅଟେ। ଜଣକୁ ହିଁ ଅମରନାଥ କୁହାଯାଉଛି। ଶିବ ବାବା ସର୍ବୋଚ୍ଚ ଅଟନ୍ତି। ତାଙ୍କର ତ ନିଜର ଦେହ ନାହିଁ। କହୁଛନ୍ତି ମୁଁ ଅମରନାଥ, ତୁମମାନଙ୍କୁ ଅମର କଥା ଶୁଣାଉଛି। ଶଙ୍କର ପାର୍ବତୀ ଏଠାରେ କେଉଁଠୁ ଆସିଲେ? ସେମାନେ ସୂକ୍ଷ୍ମବତନରେ ହିଁ ରହିଛନ୍ତି, ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କର ଆଲୋକ ମଧ୍ୟ ନାହିଁ। ସତ୍ୟ ବାବା ଏବେ ତୁମକୁ ସତ୍ୟ କଥା ଶୁଣାଉଛନ୍ତି। ବାବାଙ୍କ ବିନା ସତ୍ୟ କଥା କେହି ଶୁଣାଇ ପାରିବେ ନାହିଁ। ଏକଥା ମଧ୍ୟ ଜାଣିଛ ଯେ ବିନାଶ ହେବାରେ ସମୟ ଲାଗୁଛି। କେତେ ବଡ଼ ଦୁନିଆ ଅଟେ, କେତେ ଘରଦ୍ୱାର ମାଟିରେ ମିଶିଯିବ। ଭୂମିକମ୍ପରେ କେତେ କ୍ଷତି ହେଉଛି, କେତେ ମରୁଛନ୍ତି। ଜନସଂଖ୍ୟା ବହୁତ କମ୍ ରହିବେ। ଦିଲ୍ଲୀ ପରିସ୍ଥାନ ହୋଇଯିବ। ଗୋଟିଏ ହିଁ ପରିସ୍ଥାନରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲିବ। କେତେ ବଡ଼ ବଡ଼ ମହଲ ହେବ। ଏବେ ବେହଦର ସମ୍ପତ୍ତି ମିଳୁଛି, ତୁମକୁ କିଛି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ବାବା କହୁଛନ୍ତି, ବ୍ରହ୍ମାଙ୍କ ସମୟରେ କେତେ ଶସ୍ତାରେ ଶସ୍ୟ ମିଳୁଥିଲା। ତେବେ ଚିନ୍ତା କର, ସତ୍ୟଯୁଗରେ ଖାଦ୍ୟ ଶସ୍ୟ ଶସ୍ତା କେତେ ହେବ। ଦିଲ୍ଲୀ ପରି ଜଣ ଜଣଙ୍କର ଘର ଏବଂ ଜାଗା ରହିବ। ମିଠା ନଦୀ କୂଳରେ ତୁମର ରାଜ୍ୟ ଚାଲିବ। ଜଣ ଜଣଙ୍କର କ'ଣ ନ ରହିବ? ସର୍ବଦା ଅନ୍ନ ମିଳିବ। ସେଠାକାର ଫଳ ଫୁଲ ମଧ୍ୟ କେତେ ବଡ଼ ବଡ଼ ହେବ। ସାକ୍ଷାତକାରରେ ଦେଖୁଛ। ତୁମେ ଆଖୁରସ ପିଇକରି ଆସୁଛ। କହୁଛନ୍ତି ସେଠାରେ ମଧ୍ୟ ମାଳି ରହିବେ। ମାଳି ତ ନିଶ୍ଚୟ ବୈକୁଣ୍ଠରେ ବା ନଦୀ କୂଳ ସଙ୍ଗମ ଯୁଗରେ ରହିବେ। ସେଠାରେ କେତେ କମ୍ ଲୋକ ରହିବେ। କେଉଁଠି ବର୍ତ୍ତମାନ ଏତେ କୋଟି ମନୁଷ୍ୟ, କେଉଁଠି ପୁଣି 9 ଲକ୍ଷ ରହିବେ। ସାରା ବିଶ୍ୱ ହିଁ ତୁମର ହୋଇଯିବ। ବାବା ଏପରି ରାଜତ୍ୱ ଦେଉଛନ୍ତି, ଯାହାକୁ ଆମ ପାଖରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଧରିତ୍ରୀ ଆକାଶ ସବୁର ତୁମେ ମାଲିକ ହେବ। ଗୀତ ମଧ୍ୟ ପିଲାମାନେ ଶୁଣିଲେ। ଏପରି 6-8ଟି ଗୀତ ଅଛି, ଯାହାକୁ ଶୁଣିବା ଦ୍ୱାରା ଖୁସିର ନିଶା ଚଢ଼ିବ। ଦେଖ, ସ୍ଥିତି ବିଗିଡ଼ି ଯାଇଛି, ତେବେ ଗୀତ ବଜାଇ ଦିଅ। ଏହା ହେଲା ଖୁସିର ଗୀତ। ତୁମେ ତ ଅର୍ଥ ମଧ୍ୟ ଜାଣିଛ। ନିଜକୁ ହର୍ଷିତ ମୁଖ କରାଇବା ପାଇଁ ବାବା ବହୁତ ଯୁକ୍ତି ବତାଉଛନ୍ତି। ବାବାଙ୍କୁ ଲେଖୁଛନ୍ତି, ବାବା ଏତେ ଖୁସି ରହୁନାହିଁ, ମାୟାର ତୋଫାନ ଆସୁଛି। ଆରେ ମାୟାର ତୋଫାନ ଆସିଲେ ତୁମେ ବାଜା ବଜାଅ। ଖୁସି ନିମନ୍ତେ ବଡ଼ ବଡ଼ ମନ୍ଦିର ଦ୍ୱାରରେ ବାଜା ବାଜିଥାଏ। ବମ୍ବେରେ ମାଧବବାଗ ଲକ୍ଷ୍ମୀନାରାୟଣ ମନ୍ଦିର ଦ୍ୱାରରେ ବି ବାଜା ବାଜିଥାଏ। ତୁମକୁ କହୁଛନ୍ତି ଏହି ଫିଲ୍ମ ରେକର୍ଡ କାହିଁକି ବଜାଉଛ? ତାଙ୍କୁ କ'ଣ ଜଣା? ଏହା ବି ଡ୍ରାମା ଅନୁସାରେ କାମରେ ଆସିବା ଜିନିଷ ଅଟେ। ଏହାର ଅର୍ଥ କେବଳ ତୁମେ ହିଁ ବୁଝୁଛ। ଏହାକୁ ଶୁଣିବା ଦ୍ୱାରା ଖୁସି ହୋଇଥାନ୍ତି, କିନ୍ତୁ ପିଲାମାନେ ଭୁଲି ଯାଇଛନ୍ତି। ଘରେ କେହି ଦୁଃଖୀ ହେଲେ ଗୀତ ଶୁଣି ବହୁତ ଖୁସି ହୋଇଥାନ୍ତି। ଏହା ବହୁତ ମୂଲ୍ୟବାନ ଜିନିଷ ଅଟେ। କାହା ଘରେ ଝଗଡ଼ା ହେଲେ ତାଙ୍କୁ କୁହ, ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ଆମେ ବିଶ୍ୱର ମାଲିକ ହେବା। ପୁଣି ଆମ ଉପରେ ଫୁଲର ବର୍ଷା ହୋଇ ଜୟ ଜୟକାର ହେବ। ମଥାରେ ସୁନାର ଫୁଲ ବରସିବ। ତୁମେ ଏବେ କଣ୍ଟାରୁ ସୁନାର ଫୁଲ ହେଉଛ ନା? ପୁଣି ତୁମର ଅବତରଣ ହେବ। ଫୁଲ ବର୍ଷା ହେଉନାହିଁ, କିନ୍ତୁ ତୁମେ ଫୁଲ ହୋଇ ଆସୁଛ। ମନୁଷ୍ୟ ଭାବୁଛନ୍ତି ସୁନାର ଫୁଲ ବର୍ଷା ହେଉଛି। ଜଣେ ରାଜକୁମାର ବିଦେଶ ଗଲେ, ସେଠାରେ ପାର୍ଟି ଦେଇଥିଲେ। ସେମାନଙ୍କ ପାଇଁ ସୁନାର ଫୁଲ ଗଢ଼ାଇଲେ। ସମସ୍ତଙ୍କ ଉପରେ ସୁନାର ଫୁଲ ବର୍ଷା କଲେ। ଖୁସିରେ ଏତେ ଖାତିର କଲେ, ଖାଣ୍ଟି ସୁନାର ଫୁଲ ଗଢ଼ାଇଲେ। ବାବା ସେ ସ୍ଥାନକୁ ଭଲ ଭାବରେ ଜାଣିଛନ୍ତି। ବାସ୍ତବରେ ତୁମେ ଫୁଲ ହୋଇ ଆସିଛ। ସୁନାର ଫୁଲ ହୋଇ ତୁମେ ଉପରୁ ଓହ୍ଲାଉଛ। ତୁମକୁ ବିଶ୍ୱ ବାଦଶାହୀର କେତେ ଲଟେରୀ ମିଳୁଛି। ଯେପରି ଲୌକିକ ପିତା ନିଜ ସନ୍ତାନକୁ କହିଥାନ୍ତି, ତୁମ ପାଇଁ ଏସବୁ ଜିନିଷ ଆଣିଛି, ତେବେ ସନ୍ତାନ କେତେ ଖୁସି ହୋଇଥାଏ। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ମୁଁ ତୁମ ପାଇଁ ସ୍ୱର୍ଗ ଆଣିଛି, ତୁମେ ସେଠାରେ ରାଜ୍ୟ କରିବ। ତେଣୁ କେତେ ଖୁସି ରହିବା ଉଚିତ। କାହାକୁ ଛୋଟ ଉପହାର ଦେଲେ କହିଥାନ୍ତି, ବାବା, ଆପଣ ତ ଆମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି, ଏହି ଉପହାର କ'ଣ ହେବ? ବାବା କହୁଛନ୍ତି, ଆରେ ଶିବ ବାବାଙ୍କ ସ୍ମୃତି ଥିବା ଜିନିଷ ସାଙ୍ଗରେ ରହିଲେ ତ ଶିବ ବାବା ମନେ ରହିବେ ଏବଂ ତୁମକୁ ମଧ୍ୟ ପଦମର ଭାଗ୍ୟ ମିଳିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସତ୍ୟ ପିତାଙ୍କ ସଙ୍ଗ ସହିତ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ସର୍ବଦା ସଚ୍ଚା ହୋଇ ରହିବାକୁ ହେବ। କେବେ ହେଲେ ମିଛ କହିବାର ନାହିଁ। 2 ନମ୍ବର ପଏଣ୍ଟ, ଆମେ ବ୍ରହ୍ମା ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ସେଥିପାଇଁ କୌଣସି ବିକାରୀ କାର୍ଯ୍ୟ କରିବାର ନାହିଁ। ଭାଇ ଭାଇ ଏବଂ ଭାଇ ଭଉଣୀ ବ୍ୟତୀତ ଅନ୍ୟ କୌଣସି ସମ୍ବନ୍ଧର ସ୍ମୃତି ନ ରହୁ। ବରଦାନ, ଲୋକପସନ୍ଦ ସଭାର ଟିକେଟ୍ ବୁକ୍ କରି ରାଜ୍ୟ ସିଂହାସନ ଅଧିକାରୀ ହୁଅ। ଲୋକପସନ୍ଦ ସଭାର ଟିକେଟ୍ ବୁକ୍ କରି ରାଜ୍ୟ ସିଂହାସନ ଅଧିକାରୀ ହୁଅ। ଯଦି କୌଣସି ବି ସଂକଳ୍ପ ବା ବିଚାର କରୁଛ, ତେବେ ପ୍ରଥମେ ଚେକ୍ କର ଯେ ଏହି ବିଚାର ବା ସଂକଳ୍ପ ବାବାଙ୍କୁ ପସନ୍ଦ ଅଟେ ତ? ଯେଉଁମାନେ ବାବାଙ୍କୁ ପସନ୍ଦ ହୋଇଯାଆନ୍ତି, ସେମାନେ ଲୋକ ପସନ୍ଦ ଅର୍ଥାତ୍ ଦୁନିଆକୁ ପସନ୍ଦ ଆପେ ଆପେ ହୋଇଯାଆନ୍ତି। ଯଦି କୌଣସି ବି ସଂକଳ୍ପରେ ସ୍ୱାର୍ଥ ରହିବ, ତେବେ ତାକୁ ମନ ପସନ୍ଦ କୁହାଯିବ ଏବଂ ବିଶ୍ୱ କଲ୍ୟାଣାର୍ଥେ ହୋଇଗଲେ ତାକୁ ଲୋକ ପସନ୍ଦ ବା ପ୍ରଭୁ ପସନ୍ଦ କୁହାଯିବ। ଲୋକ ପସନ୍ଦ ସଭାର ସଦସ୍ୟ ହେବା ଅର୍ଥ ଆଇନ ଏବଂ ଶୃଙ୍ଖଳା ସମ୍ପନ୍ନ ରାଜ୍ୟର ଅଧିକାର ବା ରାଜ୍ୟ ସିଂହାସନ ପ୍ରାପ୍ତ କରିନେବା। ସ୍ଲୋଗାନ, ପରମାତ୍ମାଙ୍କର ସଙ୍ଗର ଅନୁଭବ କର, ତେବେ ସବୁକିଛି ସହଜ ଅନୁଭବ କରିବା ସହିତ ସୁରକ୍ଷିତ ମଧ୍ୟ ରହିବ। ପରମାତ୍ମାଙ୍କର ସଙ୍ଗର ଅନୁଭବ କର, ତେବେ ସବୁକିଛି ସହଜ ଅନୁଭବ କରିବା ସହିତ ସୁରକ୍ଷିତ ମଧ୍ୟ ରହିବ। ଓମ୍ ଶାନ୍ତି।